ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଏବଂ କଭର୍ କରିକି ତାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। 6 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମ ଚିକେନରୁ ପାଣି ମଧ୍ୟ ବାହାରି ସାରିଲାଣି। ଏବେ ଆଉ ଟିକେ ମିକ୍ସ କରିନେବା ଏହାକୁ, ଯେମିତି ତଳେ ନ ଲାଗିଯିବ। ଏବେ କଭର୍ କରିକି ପୁଣି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। ଟୋଟାଲ୍ ଚିକେନକୁ ଆମେ 12ରୁ 13 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। ଏଇଠି ଆମର ଚିକେନ୍ ଏକଦମ ରେଡ଼ି ହୋଇଗଲାଣି। ଚିକେନ୍ କୁକିଂ କରିବା ପାଇଁ ମୋତେ 12ରୁ 13 ମିନିଟ୍ ସମୟ ଲାଗିଲା। ଆମ ଚିକେନ୍ ଏଠି ଭଲ ଭାବରେ ପାଣି ଅଛି। ଯଦି ଆପଣଙ୍କର ଚିକେନ୍ ଶୁଖିଯାଇଛି, ତେବେ ଏଇଠି ଆପଣ ଅଧା କପ୍ ପାଣି ଆଉ ଆଡ଼୍ କରିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆମେ ଚାଉଳର ଲେୟାର୍ ଦେବା। ଏବେ ପ୍ରଥମେ ମୁଁ ଚାଉଳକୁ ଆଡ଼୍ କରିନେଉଛି। ତାପରେ କିଛି ପୁଦିନା ପତ୍ର ବି ଆଡ଼୍ କରିନେଉଛି, କିଛି ଧନିଆ ପତ୍ର।